ଘୂର୍ଣ୍ଣିବଳୟ ପ୍ରଭାବ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ସକାଳୁ ସକାଳୁ ରାଜଧାନୀର କିଛି ସ୍ଥାନରେ ଝିପଝିପ୍ ବର୍ଷା ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ବର୍ଷା ହୋଇପାରେ। ଏଥିପାଇଁ ସତର୍କ ରହିବା ପାଇଁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପଶ୍ଚିମ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଅପରାହ୍ନଠାରୁ 5 ତାରିଖ ସକାଳ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ ସମେତ ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ମଧ୍ୟରେ ଦିନର ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ 3 ଦିନ ପରେ ଦିନର ତାପମାତ୍ରା ହ୍ରାସ ପାଇବ। ଆସନ୍ତା 4 ଦିନ ଭିତରେ ରାତିର ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଘୂର୍ଣ୍ଣିବଳୟର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଆମେ ଦେଖିଥିଲେ ରାଜଧାନୀ ଭୁବନେଶ୍ୱରରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବା କିଛି କିଛି ସ୍ଥାନରେ ବର୍ଷା ହୋଇଥିଲା। ତେବେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆଜି ସକାଳୁ ଯଦି ଦେଖିବା ତାହେଲେ ଭୁବନେଶ୍ୱରର ପାଗ ପୁରା ଖରା ଛାଇର ଖେଳ ଏଠି ଚାଲିଛି ଏବଂ ସକାଳୁ ଏ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ଟିକେ ଝିପଝିପ ବର୍ଷା ମଧ୍ୟ ସ୍ଥାନ ସ୍ଥାନରେ ହେଉଛି ଏବଂ ଏହା ଓଡ଼ିଶା ସାରାର ପ୍ରାୟ ଅଧିକାଂଶ ଜାଗାରେ ହେଉଛି। କାରଣ ଆମେ ଯେତିକି ଜିଲ୍ଲା ଦେଖିବା ତାହେଲେ ପ୍ରାୟ ଅଧିକାଂଶ ଜିଲ୍ଲାରେ କାଁ ଭାଁ ଏମିତି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ବହୁତ ବଡ଼ ବର୍ଷା ସେମିତି କିଛି ନାହିଁ, ମାନେ ମୂଷଳଧାରାରେ ବର୍ଷା ସେମିତି କିଛି ନାହିଁ। କିନ୍ତୁ କୌଣସି କିଛି କିଛି ସ୍ଥାନରେ ଥଣ୍ଡରଷ୍ଟର୍ମ ମାନେ କୁଆପଥର ମାଡ଼ ହେବା କିମ୍ବା ସେହି ସମୟରେ 30ରୁ 40 କିଲୋମିଟର ପବନ ବହିବା ଏଇସବୁ ମଧ୍ୟ ହେବ, ଏଇଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏଇ ଯେଉଁ ପାଗ ରହିଲା ଇଏ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଏମିତି ଲାଗିବ, ମାନେ ପୁରା ବର୍ଷା ଲାଗିକି ରହିବନି କିମ୍ବା ପୁରା ଖରା ମଧ୍ୟ ହେବନି, ମଝି ମଝିକା ରହିବ ଏବଂ ଏଇ ପାଗ କଣ୍ଟିନ୍ୟୁ ରହିବ। ଯଦି ଆମେ ଦେଖିବା ତାହେଲେ କଟକଠୁ ଆରମ୍ଭ କରିକି କେନ୍ଦୁଝର, ମୟୂରଭଞ୍ଜ ଏପଟେ ଯେତିକି ଜିଲ୍ଲା ଅଛି ପ୍ରାୟ ସବୁ ଜିଲ୍ଲାରେ ଏମିତି ଟିକେ ଟିକେ ଅନୁଭୂତ ହେବ ଏବଂ 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ରହିବ। ଏବଂ ପାଗ ଭୁବନେଶ୍ୱର ଦେଖିବା ତାହେଲେ ବାରମ୍ବାର ଟିକେ ଚେଞ୍ଜ ହେଉଛି। ମୋ ସହିତ କିଛି ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା ଯେ ପ୍ରକୃତରେ ସେମାନେ କେମିତି ଫିଲ୍ କରୁଛନ୍ତି ପାଗକୁ ନେଇକି, କେମିତି ଦେଖୁଛନ୍ତି ଆଜ୍ଞା ପାଗ କେମିତି ଲାଗୁଛି?
ସତ କାଲି ଗରମ ଗରମ ଲାଗୁଥିଲା, ଆମେ ଯାଇଥିଲୁ କଟକ, କିନ୍ତୁ ବହୁତ ଥକି ପଡ଼ିଥିଲୁ। ଆଜି କିନ୍ତୁ ଟିକେ ଶାନ୍ତି ଲାଗୁଛି, କାହିଁକିନା ମୌସମ ଟିକେ କୋହଲା ପାଗ ଅଛି ଆଉ ଶାନ୍ତି ଲାଗୁଛି ଡ୍ରାଇଭିଂ କରିବାକୁ, ଆଉ ଖୁସି ବି ଲାଗୁଛି ଆଜି। ଆଉ ହଁ, ପବନ ଟିକେ କମ୍ ଅଛି ଆଉ।
ପବନ ବି ଟିକେ ବହୁଛି ନିଶ୍ଚିନ୍ତ। କ'ଣ କହିବା, କେମିତି ଅଛି ପାଗ?
ଆକ୍ଚୁଆଲି ଆଜି ସକାଳେ ଟିକେ ପୁରା ଟିକେ କୁହୁଡ଼ି କୁହୁଡ଼ି ପୁରା ଥିଲା। ବର୍ତ୍ତମାନ ସେମିତି ଟିକେ ଖରା ବି ଦେଖିବାକୁ ମିଳୁନାହିଁ। ଆଉ ସେମିତି କୋହଲା ପାଗ ଟିକେ ରହୁଛି, ପ୍ଲସ୍ ପବନ ଟିକେ ଟିକେ ବି ଆସୁଛି। ଆଉ ପାଖାପାଖି ଏରିଆ କଟକ ଭୁବନେଶ୍ୱର ଏରିଆ ଦେଖିଲେ ସବୁ ଆଟମୋସ୍ଫିୟର ସେମ୍ ଅଛି। ଆଉ ପାଖାପାଖି ଟେମ୍ପରେଚର୍ ମିନିମମ୍ 20 to 20 ଭିତରେ ରହିଯାଉଛି। ଆଉ ବର୍ଷା ସେମିତି କିଛି ନାହିଁ, ଟିକେ ଟିକେ ସକାଳେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା।
ବର୍ଷା ଟିକେ ପାଇଛନ୍ତି କି?
ଏବେ ବି କିଛି ଏମିତି କାହିଁ ଦେଖିବାକୁ ମିଳୁନି, କିନ୍ତୁ ଥଣ୍ଡା ପାଗ ଟିକେ ଲାଗୁଛି, ପବନ ଫବନ ଟିକେ ଆସୁଛି।
ନିଶ୍ଚିନ୍ତ, କାରଣ ଟିକେ କୁଲ୍ ହେଇଯାଏ। କାରଣ ଗତକାଲି ଯଦି ଦେଖିବା ତାହେଲେ 19 ଡିଗ୍ରୀରୁ 33 ଡିଗ୍ରୀ ପର୍ଯ୍ୟନ୍ତ ପାଣିପାଗ ଏଠି ଯାହା ତାପମାତ୍ରା ରହିଥିଲା, ଆଜି ମଧ୍ୟ ଠିକ୍ ପାଖାପାଖି ସେୟା ରହିବ ଏବଂ 4-5 ଦିନ ପର୍ଯ୍ୟନ୍ତ ଏମିତି ପାଗ ଲାଗିକି ରହିବ। ତାପରେ ଟିକେ ପରିବର୍ତ୍ତନ ହେବ ଏବଂ ଯଦି ଆମେ ଦେଖିବା ତାହେଲେ ଫେବୃଆରୀ ଯେମିତି ଆଗକୁ ଆଗକୁ ଯିବ।
ନିହାତି ଭାବରେ 4-5 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ।